Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ଆଜି ସିଡିପିର ମକ୍ ଟେଷ୍ଟ 2 ଆଜି କରିବା। ତ ଏଥିରେ ଯେମିତି ପୂର୍ବଥର ଯେମିତି 10ଟା କୋଶ୍ଚିନ୍ ଥିଲା, ତ ଏଥିରେ ମଧ୍ୟ ସେମିତି ହିଁ 10ଟା କୋଶ୍ଚିନ୍ ରହିବ। ତ ଆମେ 10 ନମ୍ବର କୋଶ୍ଚିନ୍ ଯାଏଁ ଅଲରେଡ଼ି ଡିସ୍କସ୍ କରିଦେଇଛନ୍ତି। ତ ଯଦି କେହି ବି ଦେଖି ନାହାନ୍ତି ତ ପୂର୍ବ ମକ୍ ଟେଷ୍ଟ, ତ ତାର ଲିଙ୍କ୍ ଆପଣମାନଙ୍କୁ I ବଟନ୍ରେ ସବୁଥରକ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦିଏ, ତ କମ୍ପ୍ଲିଟ୍ ପ୍ଲେ ଲିଷ୍ଟର ହିଁ ଦେଇଦେଉଛି। ତ ଯାହା ବି ସେଥିରେ ଅପଲୋଡ଼େଡ଼ ହେଇଛି ସବୁ କିଛି ଏପର୍ଯ୍ୟନ୍ତ ଥିଓରି ଆଉ କୋଶ୍ଚିନ୍ସ ଆନ୍ସର୍ ସବୁ କିଛି ଆପଣଙ୍କୁ ସେଇଠୁ ମିଳିଯିବ। ତ ଆପଣମାନେ ଡାଇରେକ୍ଟଲି ତ ଏଇଠି ରାଇଟ୍ କର୍ଣ୍ଣର ସାଇଡ଼୍ରେ I button ଆପଣଙ୍କୁ ମିଳିବ, ତ ସେଇଠୁ ଆପଣ ତାକୁ ଚେକ୍ କରିନେବେ। ତାପରେ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ତାକୁ ମଧ୍ୟ ଆପଣ ଦେଖିପାରିବେ। ତ ଏବେ ଆମେ ଡେରି ନ କରିକି ଷ୍ଟାର୍ଟ କରିବା। କେତେ ଆପଣ ସ୍କୋର କରୁଛନ୍ତି 10ରୁ, ମୋତେ ନିଶ୍ଚିନ୍ତ ଭାବରେ କହିବେ। ତ ଏଇଠି ଏବେ ଷ୍ଟାର୍ଟ କରିବା, ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 କହୁଛି କି ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା ଏହା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଠିକ୍ ଭୁଲ ଭିତରେ କେତେବେଳେ ଜଣେ ପାର୍ଥକ୍ୟ ବା ଡିଫରେନ୍ସ ଯେତେବେଳେ କରିପାରିଥାଏ, ତ ଏଇଟା ଆମେ ଯେତେବେଳେ କହିଥାନ୍ତି ଡେଭଲପମେଣ୍ଟ ହେଉଛି, ତ ଏଇଟା କେଉଁ ପିରିୟଡ଼ର କ୍ୟାରେକ୍ଟରିଷ୍ଟିକ୍ସ ବୋଲି ସେ ପଚାରୁଛି। ତ ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା। ତ ଆପଣମାନେ ଜାଣିପାରୁଥିବେ, ତଥାପି ମୁଁ ତାର କହିଦେଉଛି। ଆଦ୍ୟ ବାଲ୍ୟାବସ୍ଥା ଯେଉଁଟାକି ହେଉଛି ଆମର ଏର୍ଲି ଚାଇଲ୍ଡହୁଡ଼, ପ୍ରାନ୍ତ ବାଲ୍ୟାବସ୍ଥାଟା ହେଉଛି ଆମର ଲାଟର ଚାଇଲ୍ଡହୁଡ଼, ପ୍ରାକ୍ କୈଶୋରାବସ୍ଥା ହେଉଛି ଯେଉଁଟାକି ପ୍ରି ଆଡୋଲୋସେନ୍ସ ପିରିୟଡ଼, କୈଶୋରାବସ୍ଥା ହେଉଛି ଆଡୋଲୋସେନ୍ସ ପିରିୟଡ଼। ତ କେଉଁ ପିରିୟଡ଼ରେ ଆମର ଠିକ୍ ଭୁଲ ଭିତରେ ପିଲାର ଯେଉଁ ଦେଖାଯାଏ, ବିଚାର କରିବା ବା ଡିଫରେନ୍ସ କରିପାରିବାର ଯେଉଁ ଗୁଣଟା ଦେଖାଯାଏ, ତ କେଉଁ ପିରିୟଡ଼ରେ ଦେଖାଯାଏ? ତ ଅପସନ୍ସ ଗୁଡ଼ିକ ଏବେ ଆପଣଙ୍କ ସାମ୍ନାରେ ହିଁ ଅଛି। ତ ଏବେ ମୁଁ ଆନ୍ସର କହୁଛି। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ ବି କରେକ୍ଟ। ଦେଖନ୍ତୁ, ଏଠି କିଛି ପିଲା ମଧ୍ୟ ପ୍ରାନ୍ତ ବାଲ୍ୟାବସ୍ଥା ମାରି ଦେଇଥିବେ, ବଟ୍ ଆଦ୍ୟ ବାଲ୍ୟାବସ୍ଥା ଯେଉଁଟାକି ଆମର ଏର୍ଲି ଚାଇଲ୍ଡହୁଡ଼ ଯେଉଁ ପିରିୟଡ଼ ରହିଛି, ତ ଏର୍ଲି ଚାଇଲ୍ଡହୁଡ଼ ପିରିୟଡ଼ର ଯେଉଁଟାକି ଆମର ଲାଷ୍ଟ ଆଡ଼କୁ, ଯେଉଁଥିରେ କି ଆମର ଲାଟର ଚାଇଲ୍ଡହୁଡ଼ ଆଡ଼କୁ ଯେତେବେଳେ ଯାଇଥାଏ, ସେତେବେଳେ ତ ଆମର ଆରମ୍ଭ ହେଇଯାଇଥାଏ ଠିକ୍ ଭୁଲ କରିବାର କ୍ଷମତା ବା ବାଛିବାର, ତା ଠିକ୍ ଭୁଲ ଭିତରେ ପାର୍ଥକ୍ୟ ନେବାର, ଡିସିସନ୍ ନେବାର ଆସିଯାଇଥାଏ କ୍ଷମତା। ତ ତେଣୁକରି ବିକାଶ ଯେଉଁ ରହିଛି, ଡେଭଲପମେଣ୍ଟ, ତ ସେଟା ଆରମ୍ଭ ହେଇଯାଇଥାଏ। ତ ତେଣୁକରି ଏଠି କରେକ୍ଟ ଆନ୍ସର୍ ହେବ ବେଶୀ ଆପ୍ରୋପ୍ରିଏଟ୍ ଅପସନ୍ ଏ ହିଁ। ତ ତେଣୁକରି ଯେଉଁମାନେ ବି ସିଲେକ୍ଟ କରିଛନ୍ତି, ସେମାନଙ୍କର ବିଲକୁଲ କରେକ୍ଟ ଆଣ୍ଡ ସେମାନେ +1 ଆଡ଼୍ କରି ନିଅନ୍ତୁ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ତ ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ହେଉଛି କ'ଣ, କେଉଁ ପର୍ଯ୍ୟାୟ ନା ଆମର ଆପଣମାନେ ଜାଣିଛନ୍ତି ଏଇଟା କେଉଁଠୁ ଆସିଲାଣି କ୍ୱେଶ୍ଚିନ୍, ପିଆଜେଟଙ୍କ ଥିଓରିରୁ ଆସିଗଲାଣି କ୍ୱେଶ୍ଚିନ୍। ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ଯେଉଁଟାକି ଲାଷ୍ଟ ଷ୍ଟେଜ୍, ଯେଉଁଟାକି ଆମର sensory motor, pre operational, concrete operational and formal operational stage। ତ ଫର୍ମାଲ ଅପରେସନାଲ ଷ୍ଟେଜ୍କୁ ଆମେ କହିଥାନ୍ତି ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ। ତ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ? ତ ବିମୂର୍ତ୍ତ ଆପଣମାନେ ଜାଣିଛନ୍ତି ଟାଇମ୍ ପିରିୟଡ଼, ଯେମିତିକି ଆମର ସେନ୍ସରି ମୋଟର ବା ଯେଉଁଟାକି ଆମର ସମ୍ବେଦକାରୀ ଯେଉଁ ପର୍ଯ୍ୟାୟ ରହିଛି, 0 ଟୁ 2 ଇୟର୍ସ, ତାପରେ ଆମର 2 ଟୁ 6 ଇୟର୍ସ, ତାପରେ ଆସିଯିବ ଆମର 7 ଟୁ 11 ଇୟର୍ସ, ତାପରେ 11 ଇୟର୍ ପରଟା ହେଉଛି 11 ଇୟର୍ସ ଅର୍ ତାପରେ ଏବଭ୍ ହେଉଛି ଆମର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ବା ଯେଉଁଟା ଆମର ଫର୍ମାଲ ଅପରେସନାଲ ପିରିୟଡ଼। ତ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ହେଉଛି କେଉଁ ପିରିୟଡ଼ର ଶାରୀରିକ ବିକାଶର କେଉଁ ପର୍ଯ୍ୟାୟ ସହିତ ସମାନ ଆମେ କହିପାରିବା? ଏଠି ଆନ୍ସର ହେଉଛି, ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ ଆଣ୍ଡ +1 ଆଡ଼୍ କରି ନିଅନ୍ତୁ। ଦେଖନ୍ତୁ, କୈଶୋରାବସ୍ଥା ତ ଆମେ ଜାଣିଛନ୍ତି 11, 12, 13, ତାପରେ ଷ୍ଟାର୍ଟ ହେଇଯାଏ କୈଶୋରାବସ୍ଥା। ତ ତେଣୁକରି କୈଶୋରାବସ୍ଥା ହିଁ ଏଠି କରେକ୍ଟ ଆନ୍ସର, ଯେଉଁଟାକି ଆବଷ୍ଟ୍ରାକ୍ଟ ଆମର ଥିଙ୍କିଂ ଆସିଯାଇଥାଏ, ବିମୂର୍ତ୍ତ ଚିନ୍ତାଧାରା ଆମର ଆସିଯାଇଥାଏ। ତ ତେଣୁକରି ଆନ୍ସର ଏଠି ଅପସନ୍ ଡି ହିଁ ବିଲକୁଲ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 13। ତ ସେ କହୁଛି କି ଶିକ୍ଷାର୍ଥୀର ଅଭିଜ୍ଞତା, ଆଗ୍ରହ, ସାମର୍ଥ୍ୟକୁ ଦୃଷ୍ଟିରେ ରଖି ଯେଉଁ ଶିକ୍ଷାଦାନ ଶିକ୍ଷଣ ଯୋଜନା କରାଯାଏ, ସେପରି ବ୍ୟବସ୍ଥାକୁ କେଉଁ ପ୍ରକାର ଶିକ୍ଷାଦାନ କୁହାଯାଏ? ଯେଉଁଥିରେ କି ଶିକ୍ଷାର୍ଥୀ ଯିଏ ରହିଛି, ଲର୍ଣ୍ଣର, ତାର ଏକ୍ସପେରିଏନ୍ସ, ତାର ଇଣ୍ଟରେଷ୍ଟ, ତାର ଆବିଲିଟି କେତେ ରହିଛି, ସବୁକୁ ଆଖି ଆଗରେ ରଖିକି ଯେଉଁ ଶିକ୍ଷାଦାନ ଦିଆଯାଇଥାଏ ବା ଯୋଜନା କରାଯାଇଥାଏ, ତ ସେହିପରି ଶିକ୍ଷାଦାନର ବ୍ୟବସ୍ଥାକୁ କେଉଁ ଶିକ୍ଷାଦାନ କୁହାଯାଏ? ତ ଅପସନ୍ସ ରହିଛି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଶିକ୍ଷୟିତ୍ରୀ କୈନ୍ଦ୍ରିକ ଶିକ୍ଷାଦାନ, ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ନା ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ? ଦେଖନ୍ତୁ, କାର୍ଯ୍ୟଭିତ୍ତିକ ହେଉଛି ଯେଉଁଟାକି ଆମର ୱାର୍କ ସେଣ୍ଟର୍ଡ ଏଜୁକେସନ୍ ବା ଯେଉଁଟାକି ଆମର ଏଜୁକେସନ୍ ତ ଆମେ କହିବା। ତାପରେ ଶିକ୍ଷାର୍ଥୀ କୈନ୍ଦ୍ରିକ ହେଉଛି ଟିଚର, ସରି, ଲର୍ଣ୍ଣର ସେଣ୍ଟର୍ଡ। ଆଉ ଉଦ୍ଦେଶ୍ୟ ଭିତ୍ତିକ ହେଉଛି ଅବଜେକ୍ଟିଭ ସେଣ୍ଟର୍ଡ। ଟିଚର ସେଣ୍ଟର୍ଡ ହେଉଛି ଶିକ୍ଷଣ କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ ହେବ ବା ଶିକ୍ଷଣ କୈନ୍ଦ୍ରିକ ହେଉଛି ଯେଉଁଟାକି ଲର୍ଣ୍ଣିଂ ସେଣ୍ଟର୍ଡ ଆମେ କହିଥାନ୍ତି। ତ ଟିଚର ସେଣ୍ଟର୍ଡ ରହିଛି, ଲର୍ଣ୍ଣିଂ ସେଣ୍ଟର୍ଡ ରହିଛି ଆଉ ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍ ରହିଛି। ମୁଁ ଏଗୁଡ଼ା ଆପଣମାନଙ୍କୁ କନସେପ୍ଟ ମଧ୍ୟ କହିଦେଇଛି। ତ ଯେଉଁଥିରେ କି ପିଲାକୁ ବା ଯିଏ ଲର୍ଣ୍ଣର ବା ଶିକ୍ଷାର୍ଥୀ, ତାକୁ ଯଦି ଦୃଷ୍ଟିରେ ରଖିକି ସବୁ କାମ କରାଯାଇଥାଏ, ଦେନ୍ କ'ଣ ହୋଇଥାଏ ଆପଣମାନେ ଜାଣିଛନ୍ତି। ତ ଏବେ ମୁଁ ହିଣ୍ଟସ୍ ମଧ୍ୟ ଦେଇସାରିଲିଣି। ତ ଏବେ ଅପସନ୍ସ ଗୁଡ଼ିକ ଆପଣଙ୍କ ସାମ୍ନାରେ ରହିଛି। ତ ଆନ୍ସର୍ ଏବେ କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ, because ଏଠି ଅପସନ୍ ବି ହିଁ ହେବ କରେକ୍ଟ। ଆଣ୍ଡ ଯେଉଁମାନେ ବି ସିଲେକ୍ଟ କରିଛନ୍ତି, ତ ସେମାନେ +1 ଆଡ଼୍ କରି ନିଅନ୍ତୁ, because ଏଇଟା ହେଉଛି ଲର୍ଣ୍ଣର ସେଣ୍ଟର୍ଡ ଆମର ଏଜୁକେସନ୍ ତ ଦିଆଯାଇଥାଏ। ତ ତେଣୁକରି ଅପସନ୍ ବି ହିଁ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାନକୀକୃତ ପରୀକ୍ଷଣ ତ୍ରୁଟିଶୂନ୍ୟ ହେବା ପାଇଁ ନିମ୍ନୋକ୍ତ କେଉଁଟି କରାଯାଏ? ପରୀକ୍ଷଣର ଯୋଜନା, ଗଠନ ପ୍ରକ୍ରିୟା ସ୍ଥିର ହୁଏ, ସଂଶୋଧନ ପାଇଁ ବ୍ୟବସ୍ଥା ନା ଉପରୋକ୍ତ ସମସ୍ତ? ମାନକୀକୃତ ପରୀକ୍ଷଣ ତ୍ରୁଟି ଶୂନ୍ୟ ହେବା ପାଇଁ, ମାନକୀକୃତ ପରୀକ୍ଷଣ ଆଟ୍ ଫାଷ୍ଟ କ'ଣ ଜାଣନ୍ତୁ। ମାନକୀକୃତ ପରୀକ୍ଷଣ ହେଉଛି ଷ୍ଟାଣ୍ଡାର୍ଡାଇଜ୍ ଯେଉଁ ଟେଷ୍ଟ ଆମେ କହିଥାନ୍ତି। ତ ଗୋଟେ ଆମର ଟିଚର ମେଡ୍ ଟେଷ୍ଟ ରହିଛି, ଯେଉଁଟାକି ଶିକ୍ଷକମାନେ ଯେଉଁଟା ବନେଇଥାନ୍ତି ବା ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ବଟ୍ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଆଉ ଗୋଟେ ଜିନିଷ ରହିଛି, ଆଉ ଗୋଟେ ଟେଷ୍ଟ। ତ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଏଠି ତ୍ରୁଟି ଶୂନ୍ୟ ବା ବିଲକୁଲ ଏରର ଫ୍ରି ହେବା ପାଇଁ ତ କାହାକୁ ଆଖି ଆଗରେ ଦେଖା ଧରାଯାଏ ବା ତାକୁ କନସିଡର କରାଯାଇଥାଏ? ପରୀକ୍ଷଣର ଯୋଜନା, ଯେମିତିକି ପୂର୍ବରୁ ଟେଷ୍ଟ କରାଯିବ, ଗଠନ ପ୍ରକ୍ରିୟା, କେଉଁଥିରେ କେଉଁ ପ୍ରୋସେସରେ ତାକୁ ଫର୍ମେସନ୍ ବା ଫର୍ମ କରାଯିବ, ସଂଶୋଧନ ପାଇଁ ବ୍ୟବସ୍ଥା, ତାକୁ ରେକ୍ଟିଫିକେସନ୍ ପାଇଁ ପ୍ରୋସେସ୍ ରହିବ ନା ଉପରୋକ୍ତ ସମସ୍ତ? ଦେଖନ୍ତୁ, ଯେହେତୁ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କରାଯାଉଛି ବା ମାନକୀକୃତ ପରୀକ୍ଷା କରାଯାଉଛି, ତା ପାଇଁ କେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିବ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଏବେ ଆନ୍ସର କହୁଛି। ତ ଆନ୍ସର ଏଠି ଅପସନ୍ ଡି। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି, ସେମାନେ +1 ଆଡ଼୍ କରି ନିଅନ୍ତୁ, because option D ହିଁ ଏଠି ବିଲକୁଲ କରେକ୍ଟ। Because ସବୁକିଛି କରାଯିବ, ଯୋଜନା କରାଯିବ, ତା ପାଇଁ ଗଠନ ପ୍ରକ୍ରିୟା ସ୍ଥିର କରାଯିବ, ସଂଶୋଧନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଯଦି କିଛି ଭୁଲ ରହିଲା, ତ ତାକୁ ପୁଣି ତା ପାଇଁ କରେକ୍ଟ ପାଇଁ ତାକୁ ରହିବ ବ୍ୟବସ୍ଥା। ତ ଅପସନ୍ ଡି ହିଁ ହେଉଛି ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀ ଭାବ ବିନିମୟ ଦକ୍ଷତା ଜାଣିବା ପାଇଁ କେତୋଟି ମୁଖ୍ୟତଃ ବ୍ୟବହାର କେଉଁଟି, ସରି, କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ତ ଭାବ ବିନିମୟ ମାନେ ବୁଝିପାରୁଛନ୍ତି, ଭାବ ବିନିମୟ ଯେଉଁଟାକି ହେଉଛି ଆମର କେତେ ସେ ନିଜକୁ ଏକ୍ସପ୍ରେସ୍ କରିପାରୁଛି। ତ ଏଠି ଆମେ ଭାବ ବିନିମୟ କେବଳ ଦେଖୁଛନ୍ତି, ଆଦାନ ପ୍ରଦାନ ଯେଉଁଟାକି ଆମେ କହୁଛନ୍ତି କମ୍ୟୁନିକେସନ୍ ଯେଉଁଟା, ତ କେତେ କରିପାରୁଛି, ତ ତାକୁ ଜାଣିବା ପାଇଁ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ଯାଞ୍ଚ ତାଲିକା, ନିର୍ଦ୍ଧାରଣ ମାପକ, ପ୍ରଶ୍ନଗୁଚ୍ଛ ନା ସାକ୍ଷାତକାର? ଦେଖନ୍ତୁ, ଏଠି ଭାବ ବିନିମୟ ପଚାରିଛି। ତ ଭାବ ବିନିମୟ ଏଠି ରହିଛି। ଏଠି ଆମର ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ଗୋଟେ ରହିଛି, ଆପଣମାନେ ଦେଖିଥିବେ ସେ ଚାପ୍ଟର। ମୁଁ ଆପଣମାନଙ୍କର ଡିସ୍କସ୍ କରିନାହିଁ ଏବେ ଯାଏ, ଆସେସମେଣ୍ଟ ଇଭାଲୁଏସନ୍ର ଯେଉଁ ରହିଛି। ତ ଏଇଠି ଆମେ ଯଦି କହିବା କି ଭାବ ବିନିମୟ ପାଇଁ ଏଟା ଆମର କେଉଁଥିରେ ଏଇଟା କ'ଣ ବ୍ୟବହାର କରାଯାଇଥାଏ ମେନଲି ଜାଣିବା ପାଇଁ, ତ ଏବେ ମୁଁ ଆନ୍ସର କହୁଛି। ଯେଉଁମାନେ ବି ଏଠି ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ +1 ଆଡ଼୍ କରି ନିଅନ୍ତୁ। ସାକ୍ଷାତକାର, ଯେଉଁଟାକି ଆମେ କହିଥାନ୍ତି ଇଣ୍ଟରଭ୍ୟୁ, ଗୋଟେ ଇଣ୍ଟରଭ୍ୟୁ ନେଲେ ହିଁ ଆମେ ଗୋଟେ ପିଲା ମନରେ କ'ଣ ଚାଲିଛି, ସେ ନିଜକୁ କେତେ ଏକ୍ସପ୍ରେସ୍ କରୁଛି, କେତେ ତାର ଭାବକୁ ସେ ପ୍ରକାଶ କରୁଛି, ଆମେ ଜାଣିପାରିଥାନ୍ତି। ବାକି ଯାହା ବି ରହିଛି, ରେଟିଂ ସ୍କେଲ୍ ରହିଲା, କୋଶ୍ଚିନେୟାର ରହିଲା ବା ଯେଉଁ ନିର୍ଦ୍ଧାରଣ ମାପକ ଯାହା ବି ରହିଛି, ଯେମିତିକି ଟେଷ୍ଟ ଯେମିତିକି ରହିଲା, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ହେଉ ବା ୟୁନିଟ୍ ଟେଷ୍ଟ ହେଉ, ସେସବୁଥିରୁ ଜଣାପଡ଼େ ନାହିଁ, ଯେଉଁଟାକି ସାକ୍ଷାତକାର ବା ଇଣ୍ଟରଭ୍ୟୁରୁ ହିଁ ଜଣାପଡ଼ିଥାଏ। ତ ତେଣୁକରି ତ ଆମର ଏଇଥିରୁ ଆମେ ଜାଣିପାରିବା। ତ ଯେମିତିକି ଯାହା ବି ରହିଛି, ଯେଉଁ ଯାଞ୍ଚ ତାଲିକା, ଚେକଲିଷ୍ଟ, ପ୍ରଶ୍ନଗୁଚ୍ଛ, କୋଶ୍ଚିନେୟାର, ନିର୍ଦ୍ଧାରଣ ମାପକ, ଯେଉଁଟାକି ଟେଷ୍ଟ କରାଯାଇଥାଏ, ସେଗୁଡ଼ା ଏଠି କିଛି ବି କାମରେ ଆସିବନି। କେବଳ ଇଣ୍ଟରଭ୍ୟୁ ବା ସାକ୍ଷାତକାର ଥ୍ରୁରୁ ହିଁ ଜଣାପଡ଼ିଥାଏ ତାର ଭାବ ବିନିମୟର ଦକ୍ଷତା। ତ ତେଣୁକରି ଅପସନ୍ ଡି ହିଁ ହେଉଛି ଏଠି correct answer. Next question, question number 16. Question number 16 କହୁଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବ୍ୟକ୍ତି ସାପେକ୍ଷ ପଦ୍ଧତି ଅଟେ? ତ ବ୍ୟକ୍ତି ସାପେକ୍ଷ ପଦ୍ଧତି କ'ଣ ନା, ଯେମିତିକି ଆମେ କହିଥାନ୍ତି ସମୟ ସାପେକ୍ଷ, ଏମିତି ଅଧିକ ସମୟ ଯେଉଁଟା ନେଇଯାଏ, ସେମିତି ବ୍ୟକ୍ତି ସାପେକ୍ଷ କ'ଣ ନା ଅଧିକ ବ୍ୟକ୍ତିଙ୍କର ଅଧିକ ଆବଶ୍ୟକତା ପଡ଼ିଥାଏ, ଅଧିକ ସମୟ ପାଇଁ ବ୍ୟକ୍ତିଙ୍କ ସହିତ ଅଧିକ ଟାଇମ୍ ଯାଇଥାଏ। ତ ଏମିତିଆ କେଉଁ ପଦ୍ଧତି ଆମେ କହିପାରିବା କି ବ୍ୟକ୍ତି ସାପେକ୍ଷ ପଦ୍ଧତି? ଯେମିତିକି ରହିଛି ଅପସନ୍ସ ବ୍ୟକ୍ତି ଅଧ୍ୟୟନ, ସାକ୍ଷାତକାର, ସମ୍ପରୀକ୍ଷଣ ନା ସାକ୍ଷାତକାର। ଦେଖନ୍ତୁ, ଏଗେନ୍ ଦୁଇଟା ଦେଇଛି, ସାକ୍ଷାତକାର, ସାକ୍ଷାତକାର। ତ ଏଇଠି ଆନ୍ସର ଏବେ କହୁଛି। ତ ବ୍ୟକ୍ତି ସାପେକ୍ଷ ମାନେ ଅଧିକ ଟାଇମ୍ ନେଉଥିବା ଗୋଟେ ପର୍ସନ୍ ପାଖରେ ଅଧିକ ସମୟ ବା ଟାଇମ୍ କନଜ୍ୟୁମିଂ ଆମେ ଯେଉଁଟା କହିଥାନ୍ତି। ତ ଏଇଟା କେଉଁଟା ହେବ? ତ ଆନ୍ସର ହେଉଛି ଏବେ ଅପସନ୍ ଡି ବା ବି, ଯେଉଁଟା ବି ଆପଣ ସିଲେକ୍ଟ କରୁଛନ୍ତି, ଏଠି ବିଲକୁଲ ବି କରେକ୍ଟ, because ସାକ୍ଷାତକାର ହିଁ। Because ଦେଖନ୍ତୁ, ଇଣ୍ଟରଭ୍ୟୁ ଜାଗାରେ ବହୁତ ସମୟ ନେଇଥାଏ ଗୋଟେ ଗୋଟେ ଲୋକର ପର୍ସନାଲ ଜିନିଷ ଜାଣିବା, ତା ବିଷୟରେ ସବୁକିଛି ବୁଝିବା। ତ ଇଣ୍ଡିଭିଜୁଆଲ ଲୋକ ବିଷୟରେ ଅଧିକ ସମୟ ନେଇଥାଏ, ଯେଉଁ ଜାଗାରେ କି ଆମେ ଯେତେବେଳେ ଏକା ଜାଗାରେ ଟେଷ୍ଟ କରିଦେଇଥାନ୍ତି, ଗୋଟେ କ୍ଲାସ୍ ରୁମ୍ରେ ବସେଇକି 30ଟା ପିଲାଙ୍କୁ ବସେଇକି ଟେଷ୍ଟ କରିଦେବା ଇଜି ନା ଗୋଟେ ଗୋଟେ ପିଲାଙ୍କୁ ଇଣ୍ଟରଭ୍ୟୁ ନେବାଟା ଇଜି? ତ ଯେଉଁଟା କେଉଁଟା? ତେଣୁକରି ବ୍ୟକ୍ତି ସାପେକ୍ଷ ହେଉଛି ଇଣ୍ଟରଭ୍ୟୁ ବା ସାକ୍ଷାତକାର। ତ ତେଣୁକରି ଅପସନ୍ ଡି ହିଁ ଏଠି ବିଲକୁଲ କରେକ୍ଟ। ଆଣ୍ଡ ଯେଉଁମାନେ ବି ସିଲେକ୍ଟ କରିଛନ୍ତି, +1 ଆଡ଼୍ କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଲେଖିବା, ଜ୍ଞାନ ଆହରଣ କରିବା, କୌଶଳ ହାସଲ ନା ଉଚ୍ଚତା ବଢ଼ିବା। ତ ସେ କହିଛି କେଉଁଟା ଶିକ୍ଷଣର ସ୍ୱରୂପ ନୁହେଁ। ଦେଖନ୍ତୁ, ଶିକ୍ଷଣର ସ୍ୱରୂପ ତ ଆମେ ଜଣେ ପିଲା ଶିଖୁଛି ବୋଲି ଆମେ କେଉଁଟା କହିପାରିବା ନାହିଁ ଏଇଟା ଗୋଟେ ଶିକ୍ଷଣର ସ୍ୱରୂପ ବା ଗୋଟେ ଫର୍ମ ବୋଲି ଆମେ କହିପାରିବା ନୁହେଁ। ତ ନୁହେଁ ପଚାରିଛି, କେଉଁଗୁଡ଼ା ଫାଷ୍ଟ ବାଛିଦେବା। ତ ଏବେ ମୁଁ ଆନ୍ସର କହୁଛି ଫାଷ୍ଟ, ତାପରେ ଏକ୍ସପ୍ଲେନ୍ କରିଦେବି। ଲେଖିବା, ଜ୍ଞାନ ଆହରଣ କରିବା, କୌଶଳ ହାସଲ, ଉଚ୍ଚତା ବଢ଼ିବା। ତ ଶିକ୍ଷଣର ସ୍ୱରୂପ ନୁହେଁ ପଚାରିଛି, ତ ଆନ୍ସର ହେବ ଅପସନ୍ ଡି। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି, +1 ଆଡ଼୍ କରି ନିଅନ୍ତୁ। ଦେଖନ୍ତୁ, ଲେଖିବା ଗୋଟେ ଶିକ୍ଷଣର ଫର୍ମ ଗୋଟେ, ଜ୍ଞାନ ଆହରଣ କରିବା ମଧ୍ୟ ଗୋଟେ ଶିକ୍ଷଣର ଫର୍ମ, କୌଶଳ ହାସଲ କରିବା ଗୋଟେ ଶିକ୍ଷଣର ଫର୍ମ, ଉଚ୍ଚତା ବଢ଼ିବା ଏଇଟା ହେଉଛି ଗୋଟେ ଫିଜିକାଲ ଗୋଟେ ଡେଭଲପମେଣ୍ଟ ବା ଫିଜିକାଲ ଗୋଟେ ପ୍ରୋସେସ୍ ତାକୁ ଆମେ କହିବା। ତ ତେଣୁକରି ଏଇଟା ଗୋଟେ ଶିକ୍ଷଣର ସ୍ୱରୂପ ବା ଫର୍ମ ନୁହେଁ। ତ ତେଣୁକରି ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ବିଲକୁଲ correct answer. Next question, next ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ପ୍ରେରଣା ବା ବାହ୍ୟ ଅଭିପ୍ରେରଣା ଅଟେ? ତ ବାହ୍ୟ ଆଉ ଗୋଟେ ଅନ୍ତ ରହିଛି, ତ କି ମୋଟିଭେସନ୍ ଆମେ କହିଥାନ୍ତି, ଇଣ୍ଟ୍ରେନ୍ସିକ୍ ଆଉ ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍। ତ ଏଠି ପଚାରିଛି କେଉଁଟା ଗୋଟେ ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍ ଗୋଟେ ରହିଛି ଆ ଭିତରୁ ବା ବାହ୍ୟ ଅଭିପ୍ରେରଣାର ଉତ୍ସ ବୋଲି ସେ ପଚାରୁଛି। ତ ପ୍ରଶଂସା, ପୁରସ୍କାର, ସ୍ୱୀକୃତି ନା ଉପରୋକ୍ତ ସମସ୍ତ। ତ ଏବେ ଆନ୍ସର କହୁଛି। ତ ବାହ୍ୟ ଅଭିପ୍ରେରଣା ମିନ୍ସ ହେଉଛି କ'ଣ ନା ଏକ୍ସେଣ୍ଟ୍ରିକ୍ ମୋଟିଭେସନ୍, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ତ ଦେଖନ୍ତୁ, ଏଠି ଓଡ଼ିଆ ଟର୍ମ, ଇଂଲିଶ ଟର୍ମ ବୋଥ୍ ଆପଣମାନେ ଜାଣିଥାନ୍ତୁ। ଆପଣ ଯେଉଁ ବି ମିଡ଼ିୟମରେ ଏକ୍ଜାମ୍ ଦେଉଥାନ୍ତୁ ନା କାହିଁକି, ଯଦି ଏକ୍ଜାମ୍ରେ କୋଶ୍ଚିନ୍ ଯଦି ଆସୁନି, ଦେନ୍ ଆପଣ ଯଦି ଆଇଦର କେଉଁ ବି ମିଡ଼ିୟମରେ ଯଦି ଜାଣିଥିବେ, ଦେନ୍ ଆପଣ ଇଜିଲି କୋଶ୍ଚିନ୍ କରିପାରିବେ, because ଆପଣଙ୍କର କୋଶ୍ଚିନ୍ ବାଇଲିଙ୍ଗୁଆଲ ହିଁ ରହିବ। ତ ଏଠି ଆନ୍ସର ହେଇଯିବ ଅପସନ୍ ଡି। ଯେଉଁମାନେ ସିଲେକ୍ଟ କରୁଛନ୍ତି, ସେମାନେ ବିଲକୁଲ କରେକ୍ଟ ଆଣ୍ଡ +1 ଆଡ଼୍ କରି ନିଅନ୍ତୁ। ତ ଏଠି ଉପରୋକ୍ତ ସମସ୍ତ, because ପ୍ରଶଂସା ଯେଉଁଟାକି ଆମେ ପ୍ରେଜ୍ କହିଥାନ୍ତି, ପୁରସ୍କାର ଯେଉଁଟାକି ରିୱାର୍ଡ଼ କହିଥାନ୍ତି, ସ୍ୱୀକୃତି ଯେଉଁଟାକି ଆମେ ଗୋଟେ ଦେଇଥାନ୍ତି, ଗୋଟେ ସାର୍ଟିଫିକେସନ୍ ଟାଇପ୍ର ଯେଉଁ ଦେଇଥାନ୍ତି ଆମେ ଗୋଟେ ସ୍ୱୀକୃତି ବା ତାକୁ ପରମିସନ୍ ଦେଇଥାନ୍ତି ଗୋଟେ ଜିନିଷରେ। ତ ଏଇଟା ଗୋଟେ ଟାଇପ୍ର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହିଁ ଆମେ କହିପାରିବା। ତ ତେଣୁକରି ଅପସନ୍ ଡି ହିଁ ଏଠି ବିଲକୁଲ କରେକ୍ଟ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 19। ଜଣେ ଶିକ୍ଷକ କେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ 8 ହେବ ପଚାରିଲେ। ଜଣେ 4ରୁ 5ଟି ଉଦାହରଣ ଦେଲା। ତ ଏହା ଛାତ୍ରର କି ପ୍ରକାରର ଚିନ୍ତନ ପ୍ରକ୍ରିୟା? ତ ଆପଣଙ୍କୁ କ୍ରିଏଟିଭିଟି, ଇଣ୍ଟେଲିଜେନ୍ସ ସବୁର କନସେପ୍ଟ ମୁଁ ଡିସ୍କସ୍ କରେଇ ସାରିଲିଣି। ତ ଆପଣମାନେ ଯଦି ଦେଖିଥିବେ, ଏ କ୍ୱେଶ୍ଚିନ୍ ଇଜିଲି କରିପାରିବେ। ଜଣେ କେମିତି କରିପାରୁଛି ଗୋଟେ ଜିନିଷ, ଗୋଟେ କ୍ୱେଶ୍ଚିନ୍ ଆନ୍ସରକୁ ଏତେ ପ୍ରକାର କେମିତି ଦେଇପାରୁଛି? ତ ତାର ଥିଙ୍କିଂ ହିଁ ତାର ଭ୍ୟାରି କରୁଛି ଗୋଟେ ପିଲାର। ତ ଏଠି କେଉଁ ଟାଇପ୍ର ଥିଙ୍କିଂ ରହିଛି ଦେଖନ୍ତୁ, ନିୟନ୍ତ୍ରିତ, କାଳ୍ପନିକ, କେନ୍ଦ୍ରାପସାରୀ ନା କେନ୍ଦ୍ରାଭିମୁଖୀ। ତ ଏଠି ମୁଁ ଏବେ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି କେନ୍ଦ୍ରାପସାରୀ, ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ହେଉଛି ଆମର କ'ଣ? ଡାଇଭରଜେଣ୍ଟ ଥିଙ୍କିଂ। ତ କେନ୍ଦ୍ରାଭିମୁଖୀ ହେଉଛି କନଭର୍ଜେଣ୍ଟ ଥିଙ୍କିଂ, ଗୋଟିଏ ଦିଗରେ ଜଣେ ଚିନ୍ତା କରିପାରିବ। ତ ଗୋଟେ କ୍ୱେଶ୍ଚିନ୍ ସପୋଜ ଟିଚର ପଚାରିଲେ 8 ମିଶାଇଲେ କେତେ ହେବ? ଜଣେ କହିଲା 2 ସହିତ ଆମେ 6 ମିଶାଇଲେ 8 ହେବ। ବଟ୍ ଆଉ ଜଣେ ସେଠି କହିଲା 1 ସହିତ 7 ମିଶାଇଲେ 8 ହେବ, 2 ସହିତ 6 ମିଶାଇଲେ 8 ହେବ, 4 ସହିତ 4 ମିଶାଇଲେ 8 ହେବ, 6 ସହିତ 2 ମିଶାଇଲେ 8 ହେବ। ତ ଜଣେ ବହୁତ ପ୍ରକାର ଚିନ୍ତା କରିପାରିଲା, ତାକୁ ହିଁ ଆମେ କହିଥାନ୍ତି ଡାଇଭରଜେଣ୍ଟ ଥିଙ୍କିଂ ବା ଓଡ଼ିଆରେ ତାକୁ ଆମେ କହିଥାନ୍ତି କେନ୍ଦ୍ରାପସାରୀ ଚିନ୍ତନ। ତ କେନ୍ଦ୍ରାଭିମୁଖୀ ଚିନ୍ତନ ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଯେଉଁଟାକି ଆମର ହେଉଛି କ'ଣ ଗୋଟେ ନେଗେଟିଭ୍ ୱାର୍ଡ଼ ଆଉ ଗୋଟେ ଆମର ଚିନ୍ତାକୁ ସଂକୁଚିତ କରିଦେଇଥାଏ। ତ ତେଣୁକରି ଆନ୍ସର୍ ହେଉଛି ଏଠି ଆମର ଅପସନ୍ ସି। ଯେଉଁମାନେ ବି ସିଲେକ୍ଟ କରିଛନ୍ତି, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ ସେମାନେ +1 ନିଶ୍ଚିତ ଭାବରେ ଆଡ଼୍ କରି ନିଅନ୍ତୁ। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣାତ୍ମକ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? ତ ଆମର ଗୁଣାତ୍ମକ, କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍ ହିଁ ଆମର ଡେଭଲପମେଣ୍ଟ, ଏଇଟା କିଏ କହିଥିଲେ? ତ ଅପସନ୍ସ ରହିଛି ଫ୍ରାଙ୍କ, ଗେସେଲ, ହରଲକ୍ ନା ଭାଣ୍ଡେଲ ଡେଲ୍। ତ କିଏ କହିଥିଲେ? ତ ଏଠି ଆନ୍ସର ଏବେ କହୁଛି, ଏଇଟା ଡାଇରେକ୍ଟଲି ଡେଫିନେସନ୍, ଏଥିରେ କିଛି ବୁଝିବାର ହିଁ ନାହିଁ। ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ, because ଏଟା ହରଲକ୍ ହିଁ କହିଥିଲେ। ତ ତେଣୁକରି +1 ଆପଣମାନେ ଆଡ଼୍ କରି ନିଅନ୍ତୁ। ତ ଏଇ ହିଁ ଥିଲା ଆମର କୋଶ୍ଚିନ୍, ଆଜିର ମକ୍ ଟେଷ୍ଟର କୋଶ୍ଚିନ୍। ତ ଆପଣମାନେ ଦେଖିଲେ କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଛି ଆଣ୍ଡ ଆମେ ଡିସ୍କସ୍ କରୁଛନ୍ତି। ତା ସହିତ ତା ପୂର୍ବରୁ ମୁଁ ଏତିକି ହିଁ ରିକ୍ୱେଷ୍ଟ ସମସ୍ତଙ୍କୁ କରିବି, ଯଦି ଆପଣମାନଙ୍କର ଓଟେଟ୍କୁ କ୍ଲିୟର କରିବାର ଅଛି, ଫାର୍ଷ୍ଟ ଟାଇମ୍ ଯେଉଁମାନେ ବି ଦେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ କନସେପ୍ଟ ଗୁଡ଼ା ଡିସ୍କସ୍ ହେଇକି ରହିଛି, ଯଦି ଆପଣମାନେ ଦେଖିବେ ନାହିଁ, ସେଗୁଡ଼ା ସେମିତି ଖାଲି ଖାଲି ପଡ଼ି ରହିବାର କିଛି ମିନିଂ ନାହିଁ, because ଆପଣମାନଙ୍କ ପାଇଁ ହିଁ ସେଗୁଡ଼ା ବନା ହେଇଛି। ତ ଯଦି ଆପଣମାନେ ତାକୁ ୟୁଟିଲାଇଜ୍ ନ କରିବେ, ଦେନ୍ କିଛି ବି ତା'ର ମୂଲ୍ୟ ହିଁ ରହିବ ନାହିଁ। ତ କନସେପ୍ଟ ଦେଖନ୍ତୁ, ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ ଦେଖନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ତ ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ବହୁତ ଅଧିକ ହେଇଯିବ, ଭଲ ସ୍କୋର ଆପଣ ଡେଫିନାଇଟଲି କରିପାରିବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓସ୍କୁ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। So thank you for watching.